ଗିରଫ ହେଲା ୟୁଟ୍ୟୁବର ଜୟଦେବ ଲେଙ୍କା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିଧାୟକ ହିମାଂଶୁ ସାହୁ ଏମିତି ଆହୁରି ଅନେକ ନେତାଙ୍କୁ ନେଇ ଜୟଦେବ ଟାର୍ଗେଟ କରୁଥିଲା। ଆଉ ରାତି ପାହିଲେ ନେତାଙ୍କୁ ବିରୋଧ କରି ଗୁଣ୍ଡା, ବଦମାସ, ଦଲାଲ କହିବା ଆରମ୍ଭ କରୁଥିଲା, ଯାହାକୁ ନେଇ ପୋଲିସ ଆଜି ସିଧା ଜୟଦେବ ଲେଙ୍କାକୁ ଉଠାଇ ନେଇଛି। ଇଏ ହେଉଛି ସେହି ଜୟଦେବ ଲେଙ୍କା, ଆଉ ଇଏ ହେଉଛି ଜୟଦେବ ଲେଙ୍କାର ସେହି ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ଜୟଦେବ ଅଫିସିଆଲ। ଆପଣ ଦେଖୁଥିବା ଏହି ସ୍କ୍ରିନସଟ୍ ହେଉଛି ସେହି ୟୁଟ୍ୟୁବ୍ ଚ୍ୟାନେଲର ସ୍କ୍ରିନସଟ୍, ଯେଉଁଥିରେ ଜୟଦେବ ଅନେକ ନେତାଙ୍କୁ ଟାର୍ଗେଟ କରି କହିଛି। ସେ ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କଠାରୁ ଆରମ୍ଭ କରି ଏମ୍ଏଲ୍ଏ ହିମାଂଶୁ ସାହୁ ଏମିତି ଅନେକ ନେତାଙ୍କ ବିରୁଦ୍ଧରେ ସେ କହିଛି, ଯାହାକୁ ନେଇ ପୋଲିସ ଆଜି ଜୟଦେବକୁ ସିଧା ଉଠାଇ ନେଇଛି ଆଉ ସିଧା ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିଛି। ତେବେ ପ୍ରଥମେ ସୋସିଆଲ ମିଡିଆରେ ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ଷେପ କରିଥିଲା, ଗୁଣ୍ଡା, ବଦମାସ, ଦଲାଲ କହି ଅନେକ ଅପଶବ୍ଦ ବ୍ୟବହାର କରି ବିଧାୟକଙ୍କ ଚରିତ୍ର ମଧ୍ୟ ସଂହାର କରିଥିଲା। ଆଉ ଶେଷରେ ଲୁଚି ଲୁଚି ଫେରାର ହେବାକୁ ଚେଷ୍ଟା କରୁଥିବା ବେଳେ ରାଜ୍ୟ ସାଇବର ସେଲ୍ର ସ୍ପେଶାଲ ସ୍କ୍ୱାଡ୍ ତାକୁ ଧରି ପକାଇଥିଲା। କିନ୍ତୁ ଧର୍ମଶାଳା ପୋଲିସ ହାତରେ ଗିରଫ ହେବା ପରେ ଜାମିନ ନାମଞ୍ଜୁର ହେବାରୁ ଶେଷରେ ରଗଡ଼ି ଜେଲ୍ ଗଲା ଜୟଦେବ ଅଫିସିଆଲ ନାଁରେ ୟୁଟ୍ୟୁବ୍ର ଭିଡ଼ିଓ କରୁଥିବା ଏହି ଯୁବକ ଜୟଦେବ ଲେଙ୍କା। ମିଳିଥିବା ସୂଚନା ଅନୁସାରେ ଜୟଦେବ ଅନେକ ଦିନ ଧରି ନିଜର ଜୟଦେବ ଅଫିସିଆଲ ନାମକ ୟୁଟ୍ୟୁବ୍ ଏବଂ ଫେସବୁକ୍ ଆକାଉଣ୍ଟରେ ଖବର ପ୍ରସାରଣ କରିଆସୁଥିଲା। ଏପରିକି ଗୋଟିଏ ପରେ ଗୋଟିଏ ଭିଡ଼ିଓ କରି ଲଗାତାର ଧର୍ମଶାଳା ବିଧାୟକଙ୍କୁ ବ୍ୟକ୍ତିଗତ ଟାର୍ଗେଟ କରି ଗୁଣ୍ଡା, ଦାଦାବଟି, ଦଲାଲ, ପାହାଡ଼ରୁ ଚାନ୍ଦା ଦେଉଛନ୍ତି ଭଳି ଅନେକ ଅପଶବ୍ଦ ବ୍ୟବହାର କରି ବିଧାୟକଙ୍କ ପରିବାର ବିରୁଦ୍ଧରେ ଅନେକ କଟୁ ମନ୍ତବ୍ୟ ମଧ୍ୟ ଦେଉଥିଲା। ତା ସହିତ ଏମ୍ଏଲ୍ଏ ହିମାଂଶୁ ସାହୁଙ୍କ ଜୀବନ ବର୍ବାଦ କରିଦେବ କହି ଅନେକ ମାନସିକ ନିର୍ଯାତନା ଦେଉଥିଲା, ଯାହାକୁ ନେଇ ଜୟଦେବ ନାଁରେ ଧର୍ମଶାଳା ବିଧାୟକଙ୍କ ସମର୍ଥକମାନେ ଗତ କିଛି ଦିନ ତଳେ ଜେନାପୁର ଏବଂ ଧର୍ମଶାଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସେହିପରି ବିଜେଡ଼ିର ଖୋର୍ଦ୍ଧା ଜିଲ୍ଲା ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ବିରୁଦ୍ଧରେ ମଧ୍ୟ ଜୟଦେବ ସମାଲୋଚନା କରିଥିଲା ଓ ଭିଡ଼ିଓ ନିଜ ଚ୍ୟାନେଲରେ ପ୍ରସାରଣ କରିଥିବା ନେଇ ଭୁବନେଶ୍ୱର ଲିଙ୍ଗରାଜ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଆଉ ଯାହାକୁ ନେଇ ରାଜ୍ୟ ସାଇବର ସ୍ପେଶାଲ ସ୍କ୍ୱାଡ୍ ପକ୍ଷରୁ 3 ଦିନ ଧରି ଉକ୍ତ ଯୁବକକୁ କାବୁ କରିବା ପାଇଁ ସତ୍ୟନଗର ସ୍ଥିତ ଏକ ଭଡ଼ା ଘର ସମେତ ଆଖପାଖ ଅଞ୍ଚଳରେ ପୋଲିସ ଜଗି ରହିଥିଲା। ତେବେ ଯୁବକ ଜୟଦେବ ଲେଙ୍କା ମୁହଁରେ ମାସ୍କ ଦେଇ ଭଡ଼ା ଘରୁ ଖସି ଯାଉଥିବା ବେଳେ ସେତିକି ବେଳେ ସ୍ପେଶାଲ ସ୍କ୍ୱାଡ୍ ତାକୁ କାବୁ କରି ନେଇ ପ୍ରଥମେ ଭୁବନେଶ୍ୱର ସ୍ଥିତ ଲକ୍ଷ୍ମୀସାଗର ଥାନାରେ ଅଟକ ରଖିଥିଲା।
Pratap Kumar Das for advocate informant. Chandikhol କୋର୍ଟରେ ତାର ବେଲ୍ ଆଜି ଶୁଣାଣି ହେଇଥିଲା। ତାକୁ ହାକିମ କାଲି କନସିଡରେସନ୍ ପାଇଁ ରଖିଛନ୍ତି। ଅପ୍ ଟୁ ଡେଟ୍ CD ଆଇଲେ ଯାହା ବିଚାର କରିବେ ହାକିମ। ଆଉ ତା ନାଁରେ ତ ବିଭିନ୍ନ ପ୍ରକାର ଅଭିଯୋଗ ଅଛି। ସ୍ଥାନୀୟ MLA, ମୁଖ୍ୟମନ୍ତ୍ରୀ, ସେମାନଙ୍କ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ସିଏ ମନ୍ତବ୍ୟ, କୁମନ୍ତବ୍ୟ, ମିଥ୍ୟା କଥା ସବୁ କରୁଥିଲେ। ସେଥିପାଇଁ କେସ୍ରେ ଆରେଷ୍ଟ ହେଇ ଫରୱାର୍ଡ଼ ହେଲେ। ଆଉ ଦଫା ଲାଗିଛି 7 ଆଉ 67A IT act, ଆଉ ଲାଗିଛି 351, 296, 79 BNS। ତାଙ୍କ ଘରଟା ହେଉଛି କେନ୍ଦ୍ରାପଡ଼ା। କେସ୍ଟା ସେ ଧର୍ମଶାଳା ଏମ୍ଏଲ୍ଏଙ୍କ ଆକ୍ଷେପ କରିକି ବିଭିନ୍ନ ଆକ୍ଷେପ କଥା ସେ ସୋସିଆଲ ମିଡ଼ିଆରେ ବାହାର କରିଥିଲେ। ଆଉ କେସ୍ କରିଥିଲେ ସ୍ଥାନୀୟ MLA, Dharamshala ସ୍ଥାନୀୟ MLA Himanshu Shankar ସାହୁଙ୍କର ଜଣେ ପ୍ରତିନିଧି, ତା ନାଁ ହେଉଛି ଯେଉଁ ରାଜକିଶୋର ସ୍ୱାଇଁ। ଗିରଫ ଆଜି ହେଇଛନ୍ତି। ଆଉ ସେ ରଗଡ଼ି ଜେଲକୁ ବର୍ତ୍ତମାନ ତାକୁ ପଠାଯାଇଛି।
ପରେ ଧର୍ମଶାଳା ପୋଲିସ ଆଣି ଅଧିକ ତଦନ୍ତ ଚଳାଇଥିବା ବେଳେ ଜାମିନ ନାମଞ୍ଜୁର ହେବାରୁ ଜୟଦେବକୁ ରଗଡ଼ି ଜେଲକୁ ପଠାଇ ଦେଇଥିବା ସୂଚନା ମିଳିଛି। ଯାଜପୁର ରାଜତଳ ମହାନ୍ତିଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।